ଅନୁଭବ ଏବଂ ତାଙ୍କ ଟିମ୍ ଉପରେ ହୋଇଥିବା ଆତଙ୍କବାଦୀ ହମଲାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କିନ୍ତୁ ଏହା କେତେ ଦୂର ସତ ଏବଂ ଏହା ପଛରେ ଥିବା ଅସଲ ଘଟଣାକୁ ନିଜେ ମୁହଁ ଖୋଲି କହିଛନ୍ତି ଅନୁଭବ ମହାନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆତଙ୍କୀ ଆକ୍ରମଣ ଖବରକୁ ନେଇ ଶେଷରେ ମୁହଁ ଖୋଲିଲେ ଅଲିଉଡ୍ ସୁପରଷ୍ଟାର ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ କାଶ୍ମୀରରେ ଘଟିଥିବା ପୁରା ଘଟଣାକୁ ନେଇ ଏକ ଭିଡ଼ିଓ ତାଙ୍କ ଚ୍ୟାନେଲରେ ସେ ଜାରି କରିଛନ୍ତି। ତେବେ ଜାମ୍ମୁ କାଶ୍ମୀର ଏକ ଓଡ଼ିଆ ଫିଲ୍ମରେ ସୁଟିଂ ପାଇଁ ଯାଇଥିବା ବେଳେ କେଉଁଭଳି ପରିସ୍ଥିତିରେ ସାମ୍ନା କରିଥିଲେ, ଏହି ଉପରୁ ପରଦା ଉଠାଇଛନ୍ତି ନିଜେ ଅନୁଭବ। ସେ କହିଛନ୍ତି ଯେ ନ୍ୟୁଜ୍ର ଗଣମାଧ୍ୟମରେ ଆସିଥିଲା ତାହା ସତ, କିନ୍ତୁ ସେଥିରେ ଆଉ କିଛି ଘଟଣା ଯୋଡ଼ିଛନ୍ତି ଅନୁଭବ। ପ୍ରେମ କୁମାରର ଫିଲ୍ମର କିଛି ଗୀତର ସୁଟିଂ ପାଇଁ କାଶ୍ମୀରରେ ଦୂରପନ୍ଥୀକୁ ଚୟନ କରାଯାଇଥିଲା। ସେଠାରେ ସୁଟିଂ ସରିବା ପରେ ଅନୁଭବଙ୍କ ଗାଡ଼ି ବାହାରି ଆସିଥିଲା। ପରେ ନିର୍ଦ୍ଦେଶକ ତାପସ ସରଘରିଆ ମଧ୍ୟ ବାହାରି ଆସିଥିଲେ ଏବଂ ବାକି 9 ଜଣ ଟିମ୍ ମେମ୍ବର ଅନ୍ୟ ଗାଡ଼ିରେ ଶ୍ରୀନଗର ଏୟାରପୋର୍ଟ ଅଭିମୁଖେ ବାହାରିଥିଲେ। ତେବେ ତାପସ ସରଘରିଆ ବିମାନ ବନ୍ଦରରେ ପହଞ୍ଚିଥିଲେ ମଧ୍ୟ ଅନ୍ୟ କେହି ସେଠାରେ ପହଞ୍ଚି ନଥିଲେ। ଆଉ ଏହି ସମୟରେ 9 ଜଣ ଟିମ୍ ମେମ୍ବରକୁ ନେଇ ଆସୁଥିବା ଡ୍ରାଇଭର ନିକଟରୁ ତାପସ ସରଘରିଆଙ୍କ ନିକଟକୁ ଆସିଥିଲା ଫୋନ୍ କଲ୍। ତେବେ ଡ୍ରାଇଭର ଜଣକ କହିଥିଲେ, ବାରାମୁଲା ନିକଟରେ ତାଙ୍କର ଗାଡ଼ି ଫସିଯାଇଛି, କାରଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ୍ କରୁଥିଲେ ସୁରକ୍ଷା ବାହିନୀ। ପ୍ରତି ଗାଡ଼ିକୁ ସର୍ଚ୍ଚ କରିବା ସହ ଗୋଟି ଗୋଟି କରି ଆଗକୁ ଛାଡ଼ୁଥିଲେ। ଆଉ ଏହି ସମୟରେ ଗୁଳି ଫୁଟିବାର ଶବ୍ଦ ମଧ୍ୟ ଶୁଭୁଥିଲା। ତେଣୁ ଏଭଳି ସମୟରେ ଉକ୍ତ ଡ୍ରାଇଭର ଜଣକ ଟିମ୍ ମେମ୍ବରକୁ ଗୋଟିଏ ଗାଁ ବାଟେ ନେବେ ବୋଲି ନିର୍ଦ୍ଦେଶକ ତାପସ ସରଘରିଆକୁ କହିଥିଲେ। ତେବେ ଏଥିରେ ବିପଦ ଥିବା ମଧ୍ୟ କହିଥିଲେ। କିନ୍ତୁ ସବୁ ପରେ ଡ୍ରାଇଭର ଜଣକ ସାହସ ଜୁଟାଇ ଗାଁ ବାଟେ ଆଣି ଟିମ୍ ମେମ୍ବରକୁ ଶ୍ରୀନଗରରେ ଛାଡ଼ିଦେଲେ। ଏସବୁ ଭିତରେ ସୁଟିଂ ସେଟ୍ରୁ ପ୍ରଥମେ ବାହାରିଥିବା ଅନୁଭବଙ୍କ ଗାଡ଼ି ମଧ୍ୟ ଠିକଣା ସମୟରେ ପହଞ୍ଚି ନଥିଲା, ଯେଉଁଥିପାଇଁ ବିଚଳ ହୋଇପଡ଼ିଥିଲେ ତାପସ। ଏହି ସମୟରେ ଅନୁଭବଙ୍କ ଗାଡ଼ି ମଧ୍ୟରୁ ତାପସଙ୍କ ନିକଟକୁ ଫୋନ୍ ଆସିଥିଲା ଏବଂ ଯାହା ଡ୍ରାଇଭର ଜଣକ କହିଥିଲେ ତାହା ତାପସକୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ଅନୁଭବ ଓ ତାଙ୍କ ସହିତ ଥିବା ଅନ୍ୟ ସଦସ୍ୟମାନେ ଯେଉଁ ଗାଡ଼ିରେ ଆସୁଥିଲେ ତାହା ଘାଟିରୁ ଖସୁଥିବା ବେଳେ ବ୍ରେକ୍ ଫେଲ୍ ହୋଇଯାଇଥିଲା। କିନ୍ତୁ ଏକଥା 30 ମିନିଟ୍ ପର୍ଯ୍ୟନ୍ତ ଡ୍ରାଇଭର ଜଣକ କାହାକୁ କହିନଥିଲେ, କାରଣ ଏହାଦ୍ୱାରା କାଳେ ପୁରା ଟିମ୍ ଭୟଭୀତ ହେବ। ତେଣୁ ଘାଟିରୁ ସୁରକ୍ଷିତ ଭାବେ ଓହ୍ଲାଇବା ପରେ ଏକଥା କହିଥିଲେ ଡ୍ରାଇଭର। ଆଉ ଏଭଳି ଭାବେ କାଶ୍ମୀର ଘାଟିରୁ ଦିଲ୍ଲୀରୁ ଫେରିଥିଲେ ପ୍ରେମ କୁମାର ଫିଲ୍ମର ପୁରା ଟିମ୍। ତେବେ ଏହି ଥିଲା ତାଙ୍କର କାହାଣୀ ଏବଂ ଅଳ୍ପକେ ବର୍ତ୍ତିଛନ୍ତି ତାଙ୍କର ଟିମ୍। ସବୁ ଶ୍ରେୟ ଅନୁଭବ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ତେବେ ଏହି ଥିଲା ସମ୍ପୂର୍ଣ୍ଣ ଘଟଣା ଅନୁଭବ ମହାନ୍ତିଙ୍କର ଆତଙ୍କବାଦୀ ହମଲା ଉପରେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy come, easy go.